Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା OSSC CGL, OPSC ASO ପରୀକ୍ଷା ପାଇଁ କିଛି ସିଲେକ୍ଟିଭ୍ ଷ୍ଟାଟିକ୍ ଜିକେର କୋଶ୍ଚିନ୍ ଏବଂ କରେଣ୍ଟ ଆଫେୟାର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ପଚାରିଥିଲା, Mandira Dam built over which river? ତ ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଆମର ଯେଉଁଠାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯାଇଥାଏ, ତ ସେଇଟା ଆମର ବିଲ୍ଟ କରାଯାଇଛି ଓଭର ଶଙ୍ଖ ରିଭର, ଯାହାକି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, What is the length of Mahanadi river? ତ ମୋଷ୍ଟଲି ଏଇଟା ଆପଣଙ୍କର କୋଶ୍ଚିନ୍ ପଚାରେ। ତ ମହାନଦୀ ରିଭରର ଲେନ୍ଥ ହେଉଛି 852 କିଲୋମିଟର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Selected and awarded Padma Shri 2022 for the literature and education category from Odisha. ତ ଦେଖନ୍ତୁ, ଆମର ଲିଟରେଚର ଆଉ ଏଜୁକେସନ୍ କ୍ୟାଟେଗୋରୀରେ ଓଡ଼ିଶାରୁ ଯିଏ ଆମର ପାଇଛନ୍ତି ପଦ୍ମଶ୍ରୀ 2022ରେ, ସେ ହେଉଛନ୍ତି ନରସିଂହ ପ୍ରସାଦ ଗୁରୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Mahanadi Coalfield Limited establish in which year? ତ ଦେଖନ୍ତୁ, ଆମର ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ଯେଉଁଟାକି MCL, ତ ଆପଣ ଜାଣିଥିବେ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ଏଷ୍ଟାବ୍ଲିଶ ହୋଇଥିଲା ଆମର ଓଡ଼ିଶାରେ 1992ରେ, ମାନେ 1992 ମସିହା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Which ashram is also known as Sabarmati of Odisha? ତ ଦେଖନ୍ତୁ, ସାବରମତୀ ଓଡ଼ିଶାର ଯେଉଁ ଆଶ୍ରମକୁ କୁହାଯାଏ, ସେଟା ହେଉଛି ଅଳକା ଆଶ୍ରମ, ଯାହାକୁ କି ଏଷ୍ଟାବ୍ଲିଶ କରିଥିଲେ ହରେକୃଷ୍ଣ ମହତାବ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଅଳକା ଆଶ୍ରମକୁ ଆମର ଓଡ଼ିଶାର ସାବରମତୀ ଆଶ୍ରମ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Panchalingeswar and Khirachora Gopinath temple is in which district? ତ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ଆଉ କ୍ଷୀରଚୋରା ଗୋପୀନାଥ ଆମର ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Odisha State Agricultural Policy in which year? ତ ଦେଖନ୍ତୁ, Odisha State Agricultural Policy in the year 1996, ମାନେ 1996 ମସିହାରେ ଆମ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚରାଲ ପଲିସିକୁ ଆଡପ୍ଟ କରିଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, Odisha Mining Corporation was establish on which year? ତ ଦେଖନ୍ତୁ, ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ OMC establish ହୋଇଥିଲା 16 ମେ 1956 ମସିହାରେ। ତ ମନେ ରଖନ୍ତୁ, 1956 ମସିହା ଆପଣଙ୍କ ସଠିକ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, What is the literacy rate in Odisha? ତ ଦେଖନ୍ତୁ, ଲିଟରେସି ରେଟ୍ ହେଉଛି ଆମ ଓଡ଼ିଶାର 72.87 percentage। ତ ଦେଖନ୍ତୁ, 72.87 percentage ହେଉଛି ଲିଟରେସି ରେଟ୍ ଅଫ୍ ଓଡ଼ିଶା। ତ ସେ ଅନୁସାରେ ଆପଣ ଏଇଟା ମିଷ୍ଟେକ୍ ଅଛି, ମେନସନ୍ କରିବେ 72.9 percentage ଆପଣଙ୍କର ଆଭରେଜ୍। ତ ମନେ ରଖନ୍ତୁ, ଆମର ଲିଟରେସି ରେଟ୍ ରହିଛି ଓଡ଼ିଶାର 72.9 percentage, ନହେଲେ 72.87 percentage, ଯାହାକୁ କି ଓଭରାଲି କରାଯାଇଛି 9, ଆପଣ ଜାଣିପାରୁଥିବେ। ତ ମନେ ରଖନ୍ତୁ, ଲିଟରେସି ରେଟ୍ ରହିଛି ଓଡ଼ିଶାର 2011 ସେନ୍ସସ୍ ଅନୁସାରେ 72.87 percentage, equivalent ଯାହାକି 72.9 percentage। ତ ଆପଣଙ୍କ ପାଇଁ ଟାସ୍କ ରହିଲା, 2001ରେ ଯେଉଁ ସେନ୍ସସ୍ ହୋଇଥିଲା, ସେଥିରେ ଆମ ଓଡ଼ିଶାରେ ଲିଟରେସି ରେଟ୍ କେତେ ଥିଲା, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which was first municipality in Odisha? ତ ଦେଖନ୍ତୁ, ଆମର ଓଡ଼ିଶାର ଫାଷ୍ଟ ମ୍ୟୁନିସିପାଲିଟି ଆମର ଓଡ଼ିଶାରେ ହେଇଥିଲା, ସେଟା ହେଉଛି ଗଞ୍ଜାମରେ। ତ ଗଞ୍ଜାମ ଥିଲା ଆମର ଫାଷ୍ଟ ମ୍ୟୁନିସିପାଲିଟି, ଯାହାକି 1867 ମସିହାରେ ହୋଇଥିଲା। ଏହା ସହିତ ସେକେଣ୍ଡ ମ୍ୟୁନିସିପାଲିଟି ଆମର ହୋଇଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେକେଣ୍ଡ ମ୍ୟୁନିସିପାଲିଟି ହୋଇଥିଲା 1869 ମସିହାରେ। ତ ଦୁଇଟାଙ୍କ ମନେ ରଖନ୍ତୁ, ଫାଷ୍ଟ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଆମର ହୋଇଥିଲା ଫାଷ୍ଟ ମ୍ୟୁନିସିପାଲିଟି, ଯାହାକି 1867 ମସିହାରେ। କେନ୍ଦ୍ରାପଡ଼ା ହେଇଥିଲା ସେକେଣ୍ଡ ଟାଇମ୍ ପାଇଁ, ଯାହାକି ମ୍ୟୁନିସିପାଲିଟି 1869 ମସିହାରେ। ତ ଦୁଇଟାଙ୍କ ଆପଣ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which district of Odisha became first in India with highest rural jobs? ତ ଦେଖନ୍ତୁ, ଆପଣଙ୍କର ଏଇଟା ରିସେଣ୍ଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, 2022ର କ୍ୱେଶ୍ଚିନ୍ ରହିଛି। ତ ଯେଉଁ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ବନିଛି ଯାହାକି ହାଏଷ୍ଟ ରୁରାଲ ଜବ୍ସ କ୍ରିଏଟ୍ କରିବା ପାଇଁ, ସେଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏହା ସହିତ ମନେ ରଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ first child marriage free district ରହିଛି ଯାହାକି ଓଡ଼ିଶାର। ତ ଆପଣମାନେ ଜାଣିଥିବେ, ଇଣ୍ଡିଆରେ ମଧ୍ୟ first child marriage free district in Odisha. ତ ଏଇ କ୍ୱେଶ୍ଚିନ୍ ମଧ୍ୟ ରିପିଟେଡଲି ଆପଣଙ୍କର ପରୀକ୍ଷାରେ ଆସୁଛି, ତ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first Odia collector? ତ ଦେଖନ୍ତୁ, ଆମର ଓଡ଼ିଆ କଲେକ୍ଟର ହେଉଛନ୍ତି, ଫାଷ୍ଟ ଓଡ଼ିଆ କଲେକ୍ଟର ହେଉଛନ୍ତି, ସେ ହେଉଛନ୍ତି ଯତୀନ୍ଦ୍ରନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first women or lady judge of the High Court? ତ ଦେଖନ୍ତୁ, ଆମ ଓଡ଼ିଶାର ଯିଏକି ଫାଷ୍ଟ ଓମେନ୍ ଜଜ୍ ଥିଲେ, ସେ ହେଉଛନ୍ତି ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, India successfully test fires new version of which supersonic cruise missile off Odisha coast in January 2022? ତ ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି new version of BrahMos missile, ଯାହାକି ଆମର ଓଡ଼ିଶା କୋଷ୍ଟରୁ। ତ ଆପଣମାନେ ଭଲ ଭାବେ ଜାଣିଥିବେ, ITR ରେଞ୍ଜରୁ ସବୁବେଳେ ଟେଷ୍ଟ ମାନେ ହୋଇଥାଏ ଆଉ ହ୍ୱିଲର ଆଇଲ୍ୟାଣ୍ଡରୁ ମଧ୍ୟ। ତ ହ୍ୱିଲର ଆଇଲ୍ୟାଣ୍ଡର ରିସେଣ୍ଟ ନାଁଟା ଚେଞ୍ଜ ହୋଇଛି, ଆପଣମାନେ ଜାଣିଥିବେ, ଡକ୍ଟର APJ Abdul Kalam island. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଆମର ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି new version of BrahMos supersonic cruise missile, ଯାହାକି ଜାନୁଆରୀ 2022ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is the first Har Ghar Jal certified state in India? ତ ଦେଖନ୍ତୁ, ଆମର ହର ଘର ଜଲ ସାର୍ଟିଫାଇଡ୍ ଷ୍ଟେଟ୍ ରହିଛି ଇଣ୍ଡିଆରେ, ସେଟା ହେଉଛି ଆମର ଗୋଆ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state government has announce to set up Gramin Ajeevika Park? ତ ଦେଖନ୍ତୁ, ଗ୍ରାମୀଣ ଆଜୀବିକା ପାର୍କ ମାନେ ସେଟଅପ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନାଁ ହେଉଛି ଛତିଶଗଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which year Emami Jagannath Temple establish? ତ ଦେଖନ୍ତୁ, ଇମାମି ଜଗନ୍ନାଥ ଟେମ୍ପଲ୍ ଆମର ଏଷ୍ଟାବ୍ଲିଶ ହୋଇଥିଲା 2009ରେ ବାଲେଶ୍ୱରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the vice chairman of BDA? ତ ଦେଖନ୍ତୁ, BDA କ'ଣ? BDA ହେଉଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ତ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ବର୍ତ୍ତମାନ ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ହେଉଛନ୍ତି ପ୍ରେମ ଚନ୍ଦ୍ର ଚୌଧୁରୀ। ଏହା ସହିତ ଆପଣମାନେ ମନେ ରଖନ୍ତୁ, ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏଷ୍ଟାବ୍ଲିଶ ହେଇଥିଲା 1 ସେପ୍ଟେମ୍ବର 1983ରେ। ଏହା ସହିତ ମନେ ରଖନ୍ତୁ, ବିଡିଏର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି, କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ବିଡିଏର, ସେ ହେଉଛନ୍ତି ଜି ମାଥିଭତନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the current mayor of Bhubaneswar? ତ ଦେଖନ୍ତୁ, ଭୁବନେଶ୍ୱର କରେଣ୍ଟ ମେୟର ଅଛନ୍ତି ସୁଲୋଚନା ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who has been appointed as the new agriculture secretary to the Odisha government? ତ 2022ର ଏଟା recent current affair current appointment question. ତ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି new agriculture secretary to Odisha government, ସେ ହେଉଛନ୍ତି ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country recently hosted the SAARC Summit? ତ ଦେଖନ୍ତୁ, ରିସେଣ୍ଟଲି ଆମର ସାର୍କ ସମିଟ୍ ହୋଇନାହିଁ, ବୁଝିପାରିଲେ? ମାନେ ରିସେଣ୍ଟଲି ଆମର 2016ରୁ ଟିଲ୍ ନାଉ ବର୍ତ୍ତମାନ କିଛି ବି ମାନେ ଆମର ସାର୍କ ସମିଟ୍ ହୋଇନାହିଁ। ଏବଂ ଏହା ସହିତ ମନେ ରଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲା ହୋଷ୍ଟ କରିବା ପାଇଁ ପାକିସ୍ତାନ। ତ ପାକିସ୍ତାନ ଯେହେତୁ ଆମ ଇଣ୍ଡିଆରେ ଉରି ଆଟାକ୍ କରିଥିଲା, ବହୁତ ମାନେ ଆମର ଯବାନମାନେ ମରିଥିଲେ ସେଥିରେ, ଆଟାକ୍ କରିଥିଲା, ଟେରିରିଷ୍ଟ ଆଟାକ୍ କରିଥିଲା ପାକିସ୍ତାନ। ତ ସେଥିପାଇଁ ସେଟାକୁ ଆମର ବୟକଟ୍ ଆମ ଇଣ୍ଡିଆ କରିଥିଲା ଏବଂ ତା ସହିତ ପାଞ୍ଚଟା ଦେଶ ମଧ୍ୟ ଆମର ବୟକଟ୍ କରିଥିଲେ ଯେ ସାର୍କ ସମିଟ୍କୁ, ଯାହାକି ପାକିସ୍ତାନରେ ଯେଉଁଟା ହେବାର ଥିଲା। ତ 18th Edison successful ହେଇଥିଲା, ଯାହାକି ସାର୍କ ସମିଟ୍ 18th Edison, ମାନେ 18ତମ ଏଡିସନ୍ଟା ସକ୍ସେସଫୁଲ୍ ହୋଇଥିଲା, ଯାହାକି ନେପାଳରେ 2014 ମସିହାରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state of India records the highest production of tea? ତ ଦେଖନ୍ତୁ, ଆମର ଯେଉଁ ଷ୍ଟେଟ୍ ରହିଛି ଇଣ୍ଡିଆରେ, ଯାହାକି ସବୁଠାରୁ ହାଏଷ୍ଟ ପ୍ରଡକ୍ସନ୍ କରେ ଟି, ସେ ହେଉଛି ଆସାମ। ତ ଆପଣଙ୍କ ପାଇଁ ଟାସ୍କ ହେଲା, ସେକେଣ୍ଡ ଷ୍ଟେଟ୍ ହିସାବରେ ଯେ ରହିଛି, ସେଇଟା କେଉଁ ଷ୍ଟେଟ୍ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ତ ଫାଷ୍ଟ ରହିଛି ଆସାମ ଟି ପ୍ରଡକ୍ସନ୍ ପାଇଁ, ସେକେଣ୍ଡ ଟି ପ୍ରଡକ୍ସନ୍ ପାଇଁ ଯେଉଁ ଷ୍ଟେଟ୍ଟା ରହିଛି, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state transport authority doubles prize money from 50,000 to 1 lakh in May 2022? ତ ଦେଖନ୍ତୁ, 2022ରେ, ମେ 2022ରେ ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଡବଲ୍ କରିଛି prize money for the National Road Safety Short Film Festival ପାଇଁ, ସେ ହେଉଛି ଓଡିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି। ତ ଆପଣମାନେ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଆମ ଓଡିଶା ସହିତ ରିଲେଟେଡ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who is the current chairman of OFDC? ତ OFDC କ'ଣ? OFDC ହେଉଛି ଓଡିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। ତ ଓଡିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର। ତ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍ ଅଫ୍ OFDC। ତ ଆପଣଙ୍କର ଏଇଟା ମଧ୍ୟ ପରୀକ୍ଷାରେ କ୍ୱେଶ୍ଚିନ୍ଟି ପଚାରିପାରେ। ତ ସେ ଅନୁସାରେ ଆମେ କିଛି ଆପଏଣ୍ଟମେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ରିସେଣ୍ଟଲି ଆପଣ ଜାଣିଥିବେ, ମାନେ ମିନିଷ୍ଟର ମାନେ ବହୁତ ଚେଞ୍ଜ ହେଇଛନ୍ତି, ଯାହାକି ବିଭିନ୍ନ ଡିପାର୍ଟମେଣ୍ଟରେ ମିନିଷ୍ଟର ମାନେ ଚେଞ୍ଜ ହେଇଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ସେ ଅନୁସାରେ ଆମେ ମନେ ରଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ତ ଦେଖନ୍ତୁ, ଆମ ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ। ମନେ ରଖିଦିଅନ୍ତୁ, ଶ୍ରୀ ନିରଞ୍ଜନ ପୂଜାରୀ। ତ ଶ୍ରୀ ନିରଞ୍ଜନ ପୂଜାରୀ ବର୍ତ୍ତମାନ ଅଛନ୍ତି ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର, ଯାହାକି ଆମ ଓଡ଼ିଶାର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, who is the current housing and urban development minister of Odisha? ତ ଦେଖନ୍ତୁ, housing and urban development minister ଅଛନ୍ତି ଓଡ଼ିଶାର ବର୍ତ୍ତମାନ ଶ୍ରୀମତୀ ଉଷା ଦେବୀ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, who is the current advocate general of Odisha state? ତ ଦେଖନ୍ତୁ, ଆଡଭୋକେଟ୍ ଜେନେରାଲ ଆଡଭୋକେଟ୍ ଜେନେରାଲ। ତ ଆଡଭୋକେଟ୍ ଜେନେରାଲ ଅଛନ୍ତି ଓଡିଶା ଷ୍ଟେଟ୍ର, ସେ ହେଉଛନ୍ତି ଶ୍ରୀ ଅଶୋକ କୁମାର ପରିଜା। ତ ଶ୍ରୀ ଅଶୋକ କୁମାର ପରିଜା ବର୍ତ୍ତମାନ ଅଛନ୍ତି ଆମ ଓଡିଶା ଷ୍ଟେଟ୍ର ଆଡଭୋକେଟ୍ ଜେନେରାଲ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ପଚାରିପାରେ। ପ୍ରିଭିୟସଲି ମଧ୍ୟ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଥିଲି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ମିନିଷ୍ଟର ଯେଉଁ ମାନେ ରିସେଣ୍ଟଲି ଚେଞ୍ଜ ହେଉଛନ୍ତି ତା ବିଷୟରେ ଆପଣ ମଧ୍ୟ ସେଇ ଡେସ୍କ୍ରିପସନ୍ ଲିଙ୍କରୁ ଦେଖିପାରିବେ। ତ ଏହା ସହିତ ଆମର ଆଉ କିଛି କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଦେବା, ଯେମିତିକି ଆମର ରିସେଣ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି, ଆମର ଓଡିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ପ୍ରପୋଜ କରିଛନ୍ତି ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ। ତ ମନେ ରଖନ୍ତୁ, ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଛି, ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ସେଟଅପ୍ ପାଇଁ ପ୍ଲାନ୍ ଚାଲିଛି ଆମ ଓଡିଶା ଗଭର୍ଣ୍ଣମେଣ୍ଟର। ତ ସେ ପ୍ଲେସ୍ର ନାଁଟା କ'ଣ, ମୁଁ ଅଲରେଡ଼ି ମଧ୍ୟ ଏଇଟା ଡିସ୍କସନ୍ କରିଥିଲି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ଆମର ଓଡ଼ିଶାରେ କେଉଁ ଜାଗାରେ ପ୍ରପୋଜ କରାଯାଇଛି, ତ ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଦେଖ ମୁଁ ଆଣିଥିଲି ଟୋଟାଲ୍ ଡିସ୍କସନ୍ କରିସାରିଛି। ତ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ଓଡିଶା ସହିତ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରଥମେ ଡିସ୍କସନ୍ କରାଉଛି। ଏହା ସହିତ most important current affair question ମଧ୍ୟ ଡିସ୍କସନ୍ କରାଉଛି ଆପଣଙ୍କର OSSC, CGL ଏବଂ OPSC ASO ପରୀକ୍ଷା ପାଇଁ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଫରୱାର୍ଡ଼ କରିବେ। ଆପଣଙ୍କର ଯଦି କିଛି ସଜେସନ୍ ରହିଛି, ତାହେଲେ ଆପଣ କମେଣ୍ଟରେ ନିଶ୍ଚିନ୍ତ ମେନସନ୍ କରନ୍ତୁ, ତାର ରିପ୍ଲାଏ ମୁଁ ନିଶ୍ଚିନ୍ତ ଦେବି। ଏହା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପକୁ ନିହାତି ଜଏନ୍ କରନ୍ତୁ, ଯାହାଫଳରେ ଆପଣ PDF ମଧ୍ୟ ଆକ୍ସେସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.